ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ? ଗ୍ରହ ଗୋଚର ଅନୁସାରେ ଏହି ଡିସେମ୍ବର ମାସରେ କେଉଁ ସ୍ଥାନରେ ଆପଣଙ୍କ ପାଇଁ ଲାଭ ରହିଛି ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କର୍କଟ ରାଶି, ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ଏହି ଭିଡ଼ିଓରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ କ'ଣ ପ୍ରତିକାର କରାଯିବା ଆବଶ୍ୟକ। ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ ଆମେ ଯଦି କିଛି ପ୍ରତିକାର କରିବା, ଯଦି ଆମ ଜୀବନରେ କିଛି ଅଘଟଣ ହେବାକୁ ଯାଉଥିବ କିମ୍ବା କିଛି ବି କାମରେ ବିଳମ୍ବତା ହେଉଥିବ, ତ ସେସବୁ ସମସ୍ୟା ଆଉ ରହିବ ନାହିଁ ଯଦି ଗ୍ରହ ଗୋଚର ଅନୁସାରେ ଯଦି ପ୍ରତିକାର କରାଯାଇଥାଏ। କର୍କଟ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କ ଭାଗ୍ୟ ସ୍ଥାନରେ ରହିଛନ୍ତି ରାହୁ। ଭାଗ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଯେଉଁ କାମ ବି ଆପଣ କରିବେ ନା, ଆଜି ହେବାକୁ ଯାଉଥିବା କାମ କାଲିକି ହେବ, କାଲିକି ନାହିଁ ପହରଦିନ ହେବ, ଏମିତି ହିଁ ଆପଣଙ୍କ କାମରେ ବିଳମ୍ବତା ଦେଖାଯିବ ଏହି ଡିସେମ୍ବର ମାସରେ। ତେଣୁ ଆପଣ କିଛି ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର କାମ ରହିଛି କିମ୍ବା ଗୋଟେ ମାନେ ଡିସିସନ୍ ନେବାର ଅଛି, ତ ଭାବିଚିନ୍ତି ନେବା ଆବଶ୍ୟକ ଏବଂ କାମରେ ବିଳମ୍ବତା ଯୋଗୁଁ ଆପଣଙ୍କୁ ଦେଖିବେ ଗୋଟେ ଟେନସନ୍ ମଧ୍ୟ ଦେଖାଦେଇପାରେ। ତେଣୁ ଧାଁ ଧପଡ଼ର କାମ ଅଧିକ ପଡ଼ିବ ଏବଂ କାମରେ ବିଳମ୍ବତା ଏସବୁ ଯୋଗୁଁ ଟେନସନ୍ ହୁଅନ୍ତୁ ନାହିଁ। ଏହା ଆପଣଙ୍କର 15 ଡିସେମ୍ବର ଯାଏଁ ହିଁ ଏସବୁ ସମସ୍ୟା ରହିବ। 15 ଡିସେମ୍ବର ପରେ ଆପଣଙ୍କ ଭାଗ୍ୟ ମଜବୁତ ହେବାକୁ ଲାଗିବ ଏବଂ ଆପଣଙ୍କ କାମ ବନିବାକୁ ଲାଗିବ। କ୍ୟାରିୟର ବିଷୟରେ ଜାଣିବା। କାମରେ ବହୁତ ସାରା ଲାଭ ଦେଖିବାକୁ ପାଇବେ। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଏକଦମ କାମକୁ ମଜାମସ୍ତିର ସହ ଆପଣ କଟେଇବେ। ତା ସହ କାମରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ନିଜ ସହକର୍ମୀ, ନିଜର ଯିଏ ବି ଆପଣଙ୍କର ୱାର୍କମେଟ୍ ଅଛନ୍ତି, ଆପଣଙ୍କ ୱାର୍କମେଟ୍ଙ୍କ ସହ ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ରହିବ। ମାନେ ପିକନିକ୍ କରିବା, ଏନ୍ଜୟ କରିବା, ମୁଭି ଦେଖିବା, ଏସବୁରେ ମଜାମସ୍ତିରେ ଆପଣ ଗୋଟେ ଟେନସନ୍ ଫ୍ରି ରହିକି ଆପଣଙ୍କ କାମଟା ଆପଣ କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି, ଚାକିରି ନିଶ୍ଚିତ ଭାବରେ ମିଳିବ, ଚେଷ୍ଟା କରନ୍ତୁ। ଟିକେ ଏଇଠି ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ନିଜର ୱାର୍କମେଟ୍ଙ୍କ ସହ କଥାବାର୍ତ୍ତା ମଜାମସ୍ତିରେ ଭାବିଚିନ୍ତି କଥାବାର୍ତ୍ତା ହେବା ଆବଶ୍ୟକ, କାରଣ ଟିକେ ବାଣୀ ଉପରେ ମଧ୍ୟ ନେଗେଟିଭ୍ ପ୍ରଭାବ ରହୁଛି। ତେଣୁ ଆପଣ ଯାହା କହୁଛନ୍ତି, କ'ଣ କହୁଛନ୍ତି, ଭାବିଚିନ୍ତି କଥା ହେବା ଆବଶ୍ୟକ, କାରଣ ଆପଣଙ୍କ ବାଣୀ ଯୋଗୁଁ ହିଁ କିଛି ସମ୍ପର୍କ ମଧ୍ୟ ଖରାପ ମଧ୍ୟ ହେଇପାରେ। ତେଣୁ ବାଣୀ ଉପରେ ଆପଣ ଯଦି ଧ୍ୟାନ ଦେଇ କଥା ହେବେ, ତ ସବୁକିଛି ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ସଡନଲି ଆପଣଙ୍କୁ ଦେଖିବେ ଡିସେମ୍ବର ମାସରେ ମୁଣ୍ଡବିନ୍ଧା ଜନିତ, ମାଇଗ୍ରେନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ତେଣୁ କିଛି ଗୋଟେ କଥାକୁ ନେଇ ଗମ୍ଭୀର ସହ ଭାବନ୍ତୁ ନାହିଁ, ଯେମିତିକି ମୁଣ୍ଡ ବିନ୍ଧା ହେଲା ଭଳିଆ କାମ ମଧ୍ୟ କରନ୍ତୁ ନାହିଁ। ବାକି ଆପଣଙ୍କର ସବୁକିଛି ଭଲ ରହିଛି, ସ୍ୱାସ୍ଥ୍ୟ ଏକଦମ ବେଷ୍ଟ ରହିଛି। ବିଦ୍ୟା ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମ ଈଶ୍ୱର ହେଉଛନ୍ତି ମଙ୍ଗଳ। ମଙ୍ଗଳ ରହିଛନ୍ତି ଲଗ୍ନରେ। କର୍କଟ ରାଶି ବୋଲି ମଙ୍ଗଳ ଯେବେ ଲଗ୍ନରେ ରହିଥାନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବେଷ୍ଟ ରହିଥାଏ ସେହି ସମୟ। ଲଗ୍ନରେ ମଙ୍ଗଳ ରହିବା, ବିଦ୍ୟାରେ ଆପଣ ବହୁତ ଆଗେଇବେ ଫ୍ରେଣ୍ଡସ୍। ଯାହା ବି ଡିସିସନ୍ ନେବେ ବିଦ୍ୟାରେ ବହୁତ ସକ୍ସେସ୍ ପାଇବେ ଏବଂ ଆଶାଜନିତ ଫଳ ମଧ୍ୟ ମିଳିବାକୁ ଲାଗିବ। ଯେଉଁମାନେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ବିଦ୍ୟା ରିଲେଟେଡ଼୍, ମାନେ ଶିକ୍ଷକ, ଟିଚରସିପ୍ରେ କିମ୍ବା ଲେକ୍ଚରସିପ୍ରେ ଯଦି ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତ ନିହାତି କରନ୍ତୁ, ନିଶ୍ଚିତ ଭାବରେ ଜବ୍ ମିଳିବ ହିଁ ମିଳିବ ଏବଂ ତା ସହ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ବହୁତ ବଢ଼ିଆ ସମୟ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦୁଇ ଜଣ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ ବଢ଼ିବ, ପ୍ରେମ ବଢ଼ିବ, ନୂଆ ସମ୍ପର୍କ ବନିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲଭ୍ ରିଲେସନ୍ରେ ମାନେ ଏମିତି ଗୋଟେ ସାଥିଟେ ଆସିବେ ଯେଉଁଟାକି ଆପଣଙ୍କୁ ବୁଝିବେ। ସିଙ୍ଗିଲ୍ ଅଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଭଲ ସାଥିଟେ ଆପଣ ପାଇବେ। ଏବଂ ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନ୍ରେ ଅଛନ୍ତି, ଦୁଇ ଜଣ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ ବଢ଼ିବ, କେୟାର କରିବାକୁ ଲାଗିବେ ଏବଂ ଦୁଇ ଜଣ ଜଣଙ୍କର ସପୋର୍ଟ ମଧ୍ୟ କରିବେ। ଯଦି ଆପଣ ଚାହୁଁଛନ୍ତି ନିଜର ମନପସନ୍ଦର ଜୀବନସାଥୀ ସହ ବିବାହ କରିବାକୁ, ତ ଆପଣ ବିବାହ କଥା ମଧ୍ୟ ଉଠାଇ ପାରନ୍ତି ଫ୍ରେଣ୍ଡସ୍, କିନ୍ତୁ ଟିକିଏ ବିଳମ୍ବତା ଦେଖାଯିବ। ତେଣୁ 15 ଡିସେମ୍ବର ପରେ ବିବାହ କଥା ଉଠାଇବା ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ବିଷୟ ଜାଣିବା। ଶୁକ୍ର ନିଜ ଘରେ ରହିଛନ୍ତି ଫ୍ରେଣ୍ଡସ୍। ବିବାହ ହେବାର ସମ୍ଭାବନା ରହିଛି। ଏବଂ ନିଜର ଦାମ୍ପତ୍ୟ ଜୀବନରେ ଯାହା ବି ଗଡ଼ବଡ଼ ଥିଲା, ପାରିବାରିକ ଜୀବନରେ ଯାହା ବି କଳହ ଥିଲା, ସନ୍ତାନକୁ ନେଇ ଟେନସନ୍ ଥିଲା କିମ୍ବା ସନ୍ତାନ ସୁଖ ମିଳୁନଥିଲା ବୋଲି ଟେନସନ୍ ଥିଲା, ସବୁ ପ୍ରକାର ଟେନସନ୍ଟା ଦୂର ହେବ। ଶୁକ୍ର ହେଉଛନ୍ତି ପ୍ରେମର କାରକ, ଆକର୍ଷଣର କାରକ, ସନ୍ତାନ ସୁଖର କାରକ ଏବଂ ପ୍ରେମର କାରକ ସହ ଶୁକ୍ର ରୋମାନ୍ସର କାରକ, ସ୍ପମ୍ର କାରକ, ଇନଫର୍ଟିଲିଟିର କାରକ ଶୁକ୍ର। ତେଣୁ ଯେଉଁମାନେ ଚାହୁଁଛନ୍ତି କର୍କଟ ରାଶି ବାଲେ ସନ୍ତାନ ସୁଖ ପାଇଁ, ତ ନିଶ୍ଚିତ ଭାବରେ ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଏବଂ ଉତ୍ତମ ରହିଛି। କାରଣ ଶୁକ୍ରଦେବ ସପ୍ତମ ଘରେ ରହିବା ସବୁକିଛି ମିଳିଥାଏ ଏବଂ ଦୁଇ ଦାମ୍ପତ୍ୟ ମିଶି ଗୋଟେ ନୂଆ ସାଂସାରିକ ଜୀବନ ଆପଣ ଆରମ୍ଭ ମଧ୍ୟ କରିବେ। ଯେଉଁମାନଙ୍କର ଡିଭୋର୍ସ ହେଇଯାଇଛି, ଯେଉଁମାନେ ଅଲଗା ହେଇସାରିଛନ୍ତି କିମ୍ବା ବିନା ଡିଭୋର୍ସରେ ବି ଅଲଗା ହେଇଛନ୍ତି, ତ ଯଦି ଚେଷ୍ଟା କରିବେ ନିଜ ଦାମ୍ପତ୍ୟଙ୍କ ସହ ମିଶିବାକୁ, ତ ନିଶ୍ଚିତ ଭାବରେ ମିଶିବେ। ଏବଂ ତା ସହ ଯେଉଁମାନଙ୍କର ଅଲରେଡ଼ି ଡିଭୋର୍ସ ହେଇସାରିଛି, ନୂଆ ଜୀବନ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବିବାହ ପାଇଁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। କାରଣ ଏହି ସମୟ ଶୁକ୍ର ଆଟ୍ରାକ୍ସନର ପାୱାର ବଢ଼େଇଥାନ୍ତି ଏବଂ କର୍କଟ ରାଶି ଗଲେ ଦେଖିବେ, ଇଆଡ଼େ ଆପଣଙ୍କର ଶନିଙ୍କ ପ୍ରଭାବ ସରି ଆସୁଛି, ଇଆଡ଼େ ଶୁକ୍ର ସପ୍ତମ ଘରେ ରହିଛନ୍ତି। ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ପାୱାର ବଢ଼ିବ। ଆପଣ ନିଜେ ମଧ୍ୟ ଭାବିପାରିବେନି କି କାହିଁକି ଲୋକେ ମୋ କଥା ମାନୁଛନ୍ତି, କାହିଁକି ମୋ କଥା ଶୁଣୁଛନ୍ତି ବୋଲି। ଏହା ସତ୍ୟ, ଆପଣଙ୍କ ସହ ନିଶ୍ଚୟ ଘଟିବ ଏହି ଡିସେମ୍ବର ମାସରେ। ତେଣୁ ସେମାନଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। ଶୁକ୍ର ଯେବେ ସପ୍ତମ ଘରେ ଥାନ୍ତି, ଯେଉଁ ଦାମ୍ପତ୍ୟ ଅଲଗା ହେଇସାରିଛନ୍ତି ମିଶିବେ ପୁଣି ଏବଂ ନୂଆ ଜୀବନ ମଧ୍ୟ ଆରମ୍ଭ କରିବେ। କର୍କଟ ରାଶି, ପଞ୍ଚମ ଘରେ ସୂର୍ଯ୍ୟ ବୁଧ ବୁଧାଦିତ୍ୟ ଯୋଗ ବନାଉଛନ୍ତି, ତ ଆପଣଙ୍କ ମାଇଣ୍ଡଟା ଠିକ୍ ରହିବ, ଏକଦମ ସାର୍ପର ସହ ଆପଣ କାମ କରିବାକୁ ରହିବେ, ଚାଲାକର ସହ କାମ କରିବେ। ଏହି ସମୟରେ ବୁଧାଦିତ୍ୟ ଯୋଗ ଯେହେତୁ ଆପଣଙ୍କର ପଞ୍ଚମ ଘରେ ବନୁଛି, ଆଉ ପଞ୍ଚମ ଘର କିଛି ଇଚ୍ଛା ପୂରଣ ମଧ୍ୟ ହେଇଥାଏ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ, ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି। ଆପଣଙ୍କର ଇଚ୍ଛାଟା କେବଳ ଜଗନ୍ନାଥଙ୍କ ପାଖରେ ହିଁ କହୁଛନ୍ତି ଏବଂ ଭୋଳେ ବାବାଙ୍କ ପାଖରେ ଗୁହାରି ଜଣାଉଛନ୍ତି, କିନ୍ତୁ ଏଯାଏଁ ଆପଣଙ୍କର ଇଚ୍ଛାଟା ପୂରଣ ହେଉନାହିଁ। ତ ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କର ଏମିତିକ ଇଚ୍ଛାଟା ପୂରଣ ହେବ, ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଇଟା ଆପଣ ନିଜେ ବି ଜାଣିପାରୁଥିଲେ କି ସେ ଇଚ୍ଛାଟା ପୂରଣ ହେଲା ଭଳିଆ ନାହିଁ ବୋଲି, ଯେଉଁ ଆପଣଙ୍କ ବେଳେବେଳେ ଯେଉଁ ଲାଗୁଥିଲା, ସେମିତିକା ଇଚ୍ଛାଟା ପୂରଣ ହେବ ଏହି ଡିସେମ୍ବର ମାସରେ। ଏହା ସତ୍ୟ ଅଟେ। ଆପଣଙ୍କର ଡାକରା, ଆପଣଙ୍କ ଗୁହାରି ନିଶ୍ଚିତ ଭାବରେ ବଡ଼ ଦେଉଳର ଠାକୁର ଶ୍ରୀ ଜଗନ୍ନାଥ ଶୁଣିବେ ହିଁ ଶୁଣିବେ। ଏହା ସତ୍ୟ ଅଟେ। କର୍କଟ ରାଶି, କ'ଣ ପ୍ରତିକାର କରାଯିବା ଉଚିତ? ପ୍ରଥମେ ତ ଆପଣ ନିଜ ବାଣୀ ଉପରେ କଣ୍ଟ୍ରୋଲ କରି ଚାଲିବା ଆବଶ୍ୟକ। କ'ଣ କହୁଛନ୍ତି କ'ଣ ନାହିଁ ତା ଭାବିଚିନ୍ତି କହିବା ଆବଶ୍ୟକ। ଇଆଡ଼େ ଶନିଙ୍କ ପ୍ରଭାବ ସରି ଆସୁଛି, ସେଥିପାଇଁ ଏତେ ଧ୍ୟାନ ଦେବା ଆବଶ୍ୟକ। ଏହାର ନେଗେଟିଭ ପ୍ରଭାବ ଯେହେତୁ ବାଣୀ ଉପରେ ପଡ଼ୁଛି, ତ ବାଣୀ ଦୋଷ ଲାଗିବାର ସମ୍ଭାବନା ରହିଛି। ବାଣୀକୁ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ତା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କର ଶତ୍ରୁ ନାଶ ହେବ। ଯିଏ ବି ଆପଣଙ୍କର ଶତ୍ରୁ ଅଛନ୍ତି, ସେ ଆପଣଙ୍କ ସହ ଆଉ କୌଣସି ପ୍ରକାର ଖରାପ ବ୍ୟବହାର କରିବେ ନାହିଁ। ଆପଣ ଯେଉଁ ଭାବୁଛନ୍ତି ଶତ୍ରୁକୁ ମାନେ କିଛି ଦଣ୍ଡ ମିଳୁ, ନୁହେଁ, ଶତ୍ରୁ ଦଣ୍ଡ ତ ମିଳିବା ଅପେକ୍ଷା ଶତ୍ରୁର ମନ ହିଁ ବଦଳି ଯାଇଥାଏ ଏବଂ ଶତ୍ରୁତା କରିବାର ହିଁ ଛାଡ଼ି ଯାଇଥାଏ, ଯେବେ ଯେଉଁମାନେ ବି ହନୁମାନ ଚାଳିଶା ପାଠ କରନ୍ତି। ଏବଂ ଆପଣଙ୍କର ସରି ଆସୁଥିବା ଶନିଙ୍କ ପ୍ରଭାବ ଯୋଗୁଁ ଆପଣ ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ସବୁବେଳେ ଭାବୁଛନ୍ତି ପଜିଟିଭ୍ ହେଇକି ରହିବା, କିନ୍ତୁ ପଜିଟିଭ୍ ହେଇକି ରହିଲେ ମଧ୍ୟ ଇଚ୍ଛାଟା ଯେଉଁ ପୂରଣ ହେଉନାହିଁ ଆପଣଙ୍କର, ବହୁତ ସାରା ଚେଷ୍ଟା କରୁଛନ୍ତି, ବହୁତ ସାରା ଯିଏ ଯେମିତି କହିଲା ସେ ଅନୁସାରେ ମାନୁଛନ୍ତି, କିନ୍ତୁ ପଜିଟିଭ୍ ହେଇକି ରହିବା ତ ନିହାତି ଜରୁରୀ, କିନ୍ତୁ ତା ପାଇଁ ଶକ୍ତି ଆବଶ୍ୟକ। ସେଇ ଶକ୍ତି କେବଳ ଯଦି ଆପଣ ଶିବଲିଙ୍ଗରେ ଜଳ କ୍ଷୀର ଢାଳି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ, ତେବେ ଯାଇ ସେ ଶକ୍ତି ଏବଂ ପଜିଟିଭ୍ ଥଟ୍ସ ଦୁଇଟା ଯଦି ମିଶିଯିବ, ସବୁକିଛି ଆପଣ ଆକର୍ଷଣ କରିବାକୁ ଲାଗିବେ। ଏହା ସତ୍ୟ ଅଟେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ଏବଂ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।